ଅଲରେଡ଼ି ଆସିଯାଇଛି, ଚହଲା ଏନକ୍ଲୋଜରରେ ରଖାହେଇଛି। ଆଗରୁ ଯେଉଁଠି ଥିଲା ସେଠି ରଖାହେଇଛି। ଆରାମସେ ବୁଲାବୁଲି କରୁଛି, ଖାଉଛି। ଆଗାମୀ ଭବିଷ୍ୟତରେ ଭଲ ଭାବରେ ଅନୁଧ୍ୟାନ କରିକି, ବିଗତ ଦିନମାନଙ୍କରେ ଯେଉଁ ସାତକୋଶିଆରେ ରଖାହେଇଥିଲା, ସେଥିରେ ମଧ୍ୟ ଆମର ଫେଲ୍ ହେଇଥିଲା। ତାକୁ ଅନୁଧ୍ୟାନ କରିକି ଏବେ ସାଉଥ୍ ନର୍ଥରେ, ଯେହେତୁ ସାଉଥରେ ଆମର ଯମୁନାକୁ ଛଡ଼ା ହେଇଛି, ଆରାମସେ ବୁଲାବୁଲି କରୁଛି। ଆମେ ଭାବୁଛେ ଯେଉଁଟାକି ସାଉଥଟା ହେଉଛି ପୁରା କୋର୍ ଏରିଆ ଅଛି, ଭଲ କ୍ଲାଇମେଟ୍ ଅଛି। ଏଇଟା ହେଉଛି ଆପଣଙ୍କର ନର୍ଥଟା, ଯେଉଁଟା ଚହଲା ଅଛି, ଯେଉଁଟା ପାଖ ଝାଡ଼ଖଣ୍ଡକୁ ଲାଗିକି ଅଛି। ସେଥିରେ କିଛି ହ୍ୟାବିଟାନ୍ସ ପାଖାପାଖି ସବୁ ରହୁଛନ୍ତି, ବୋଧେ ତାକୁ କ୍ଲାଇମେଟ୍ ସୁଟ୍ କରିନଥିଲା। ଭାବୁଛି ସାଉଥରେ ଛଡ଼ା। ପ୍ଲାନ୍ ଥିଲା 5ଟା ବାଘ ଆସିବା ପାଇଁ, ସେ ଭିତରେ 2ଟା ତ ଆସିଯାଇଛନ୍ତି। ଆଗାମୀ ଭବିଷ୍ୟତରେ ଆମେ ବିଚାରକୁ ନେଇକି ଓଡ଼ିଶାର କ୍ଲାଇମେଟ୍ ଏବଂ ଏ ଦୁଇଟାକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କଲା ପରେ ଯେ ଆମେ କହିପାରିବା ନେକ୍ସଟ। ଆପଣମାନେ ସମସ୍ତେ ଜାଣିଛୁ, ଡିବ୍ରୁଗଡ଼ରେ ରଖିବା କଥା, ସେଥିରେ କ୍ଲାଇମେଟ୍ ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ବିଗତ ଦିନମାନଙ୍କରେ ସକ୍ସେସ୍ ହେଇନଥିଲୁ। ତ ଏଇ ଯେଉଁ ଶିମିଳିପାଳରେ ଦୁଇଟାକୁ ରଖାହେଇଛି, ତାକୁ ବିସ୍ତୃତ ଭାବରେ ଆଲୋଚନା କଲା ପରେ ଏବଂ ଏଇ ଯେଉଁ ଦୁଇଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲାଇମେଟ୍ ସହିତ ଆଡ଼ଜଷ୍ଟ ହେଲା ପରେ ଯେ ନେକ୍ସଟ। ଏବେ ଜିନ୍ନତର ଅବସ୍ଥା ଠିକ୍ ଅଛି, ଇନକ୍ଲୋଜରରେ ରଖାହେଇଛି। ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ଏବେ ଆମର ହେଲ୍ଥ ଚେକଅପ୍ କରିବା ପାଇଁ ଯେଉଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେ ଅନୁଧ୍ୟାନ କରୁଛନ୍ତି ଏବଂ ଆମ ଲେଭେଲରେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେ କଥା ହେବାର ଅଛି, ତାପରେ କେଉଁଠି ତାକୁ ଛଡ଼ା ହେବ, ସାଉଥ୍ କି ନର୍ଥରେ, ଆମେ ଆପଣମାନଙ୍କୁ ଜଣାଇବୁ। ଯମୁନା ସାଉଥରେ ଭଲ ଭାବରେ ଅଛି, ବର୍ତ୍ତମାନ ସୁଦ୍ଧା ତାର କୌଣସି କିଛି କମ୍ପ୍ଲେନ୍ ନାହିଁ। ସେ ବୋଧେ ଧୀରେ ଧୀରେ କି କ୍ଲାଇମେଟ୍ ସହିତ ଆଡ଼ଜଷ୍ଟ ହେଉଛି। ସେ ଆଧାରରେ ଆମେ ଭାବୁଛୁ ତାକୁ ସାଉଥରେ ଛାଡ଼ିବା ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଦୃଷ୍ଟିକୁ ଅଣାହେବ ଏବଂ PCCF ଲେଭେଲରେ, ଗଭର୍ଣ୍ଣମେଣ୍ଟ ଲେଭେଲରେ କଥାବାର୍ତ୍ତା ହେଲା ପରେ ତାକୁ କେଉଁଠି ଛଡ଼ା ହେବ ଆପଣମାନଙ୍କୁ କୁହାହେବ। ସୁନ୍ଦର ସେ ଯାହା ଆକ୍ଟିଭିଟିଜ୍ ଆପଣଙ୍କର ୱାଇଲ୍ଡ ଆନିମାଲ୍ ମାନଙ୍କର ଯେଉଁ ଯେଉଁ ଆକ୍ଟିଭିଟିଜ୍ ସବୁ କାଲି ସେ ସବୁ ଆମର PCCF ସେଇଠି ଅଛନ୍ତି, ଆମର ଫିସରୀ ଏବଂ RCCF ଅଛନ୍ତି ମୟୂରଭଞ୍ଜ, ଆଉ ଅନ୍ୟାନ୍ୟ DFO ମାନେ ବି ଅଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି। ସେ ଆସିକି ବୁଲାବୁଲି ଆରାମସେ କରୁଛି, ସେ ତାର ଜଳ କ୍ରୀଡ଼ା ବି କରିଛି, ଗାଧେଇଛି, ବୁଲାବୁଲି କରିଛି, ଖାଇଛି ବି। ତ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଅନୁଧ୍ୟାନ କରିକି ପୁଣି NTCର ଆମେ ବି ଆଉ ଟିକେ ତାଙ୍କ ପରାମର୍ଶ ନେବା ଏବଂ ଆମ ଷ୍ଟେଟ୍ରେ ଯେଉଁ ଅଛନ୍ତି ଆମର ହାୟର ଅଥରିଟି ମାନେ ଏବଂ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିକି ସାଉଥ୍ କି ନର୍ଥରେ ଛଡ଼ା ହେବ, ଆପଣମାନଙ୍କୁ କୁହାହେବ।